ଆସନ୍ତା 17 ତାରିଖରେ ଆରମ୍ଭ ହେବ ପ୍ରସିଦ୍ଧ ନାଲକୋ ବିଶ୍ୱକର୍ମା ପୂଜା। ପ୍ରଭୁଙ୍କୁ ଆବାହନ କରିବା ପାଇଁ ନାଲକୋବାସୀ ବେଶ୍ ତତ୍ପର ହୋଇପଡ଼ିଛନ୍ତି। ପୂଜା ପାଇଁ ସମଗ୍ର ନାଲକୋନଗର ଚଳଚଞ୍ଚଳ ହୋଇପଡ଼ିଛି। ତୋରଣ କାରିଗରୀଙ୍କଠାରୁ ଆରମ୍ଭ କରି ମୂର୍ତ୍ତି କାରିଗର ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ିଛନ୍ତି ପ୍ରସ୍ତୁତି ଶେଷ କରିବାକୁ। ଚଳିତ ବର୍ଷ 14ଟି ପୂଜା ମଣ୍ଡପରେ ପ୍ରଭୁ ବିଶ୍ୱକର୍ମାଙ୍କୁ ଆବାହନ କରାଯିବ। ଏଥିପାଇଁ ବିଭିନ୍ନ ପୂଜା କମିଟି ତରଫରୁ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ଭାବେ ଚାଲିଛି। ବଙ୍ଗୀୟ କାରିଗରମାନଙ୍କ ଦ୍ୱାରା ସାଜସଜା କାର୍ଯ୍ୟ କରାଯାଉଛି। ଏଠାରେ ପ୍ରତିଯୋଗିତାମୂଳକ ଭାବେ ପୂଜା ମଣ୍ଡପ ନିର୍ମାଣ ତଥା ପୂଜା ମଣ୍ଡପକୁ କିଭଳି ଅଧିକ ଆକର୍ଷଣୀୟ କରାଯିବ, ସେଥିପାଇଁ କର୍ମକର୍ତ୍ତାମାନେ ଲାଗିପଡ଼ିଛନ୍ତି। ସେହିପରି ସଚେତନତା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଟୁନ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଉଛି। ପାଖେଇ ଆସୁଛି ବିଶ୍ୱକର୍ମା ପୂଜା, ସଜେଇ ହେଉଛି ନାଲକୋ ନଗରରେ। ଆଉ କିଛି ଦିନ ପରେ ସୁନ୍ଦର ମେଢ଼ ସହ ଝଲସି ଉଠିବ ସାରା ନାଲକୋ ସହର। କାରିଗରମାନେ ବହୁ ଦୂରଦୂରାନ୍ତରୁ ଆସି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ମେଢ଼ ତିଆରି କରୁଛନ୍ତି। ସୁନ୍ଦର ସାଜସଜା ସାଙ୍ଗକୁ ଅତିରଞ୍ଜିତ ଆଲୋକମାଳାରେ ନାଲକୋ ନଗର ଉଠିବ ପଡ଼ିବ। ଦିନ ଯେତିକି ପାଖେଇ ଆସୁଛି, ଚଳଚଞ୍ଚଳ ହୋଇଉଠୁଛି ସାରା ସହର। ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇ ଦୀର୍ଘ 7 ଦିନ ଧରି ଚଳଚଞ୍ଚଳ ହେବ ନାଲକୋ ନଗର ସହ ଆଖପାଖ ଅଞ୍ଚଳଗୁଡ଼ିକ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।